ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି ଶୁଭ ସଂକେତ ନୁହେଁ। ଶୁଭ ସଂକେତ ନୁହେଁ କାହା ପାଇଁ ଶୁଭ ସଂକେତ ନୁହେଁ? ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ଗଣତନ୍ତ୍ର ପାଇଁ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କିନ୍ତୁ ଯେତେବେଳେ ବିରୋଧୀଙ୍କର କଣ୍ଠରୋଧ କରିବାକୁ ପ୍ରୟାସ କରାଯାଏ ତାହା ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ହାଥରସରେ ଯେଉଁ ଘଟଣା ଘଟିଛି ତାହା ପ୍ରକୃତରେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସମସ୍ତେ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ସରକାରକୁ ଛି ଛି କରୁଛନ୍ତି। ସମସ୍ତେ ବିଜେପି ସରକାରକୁ ବର୍ତ୍ତମାନ ଯେଉଁ ଉତ୍ତରପ୍ରଦେଶ ବିଜେପି ସରକାର ତା ବିରୋଧରେ ବର୍ତ୍ତମାନ ସମସ୍ତେ ଛିଡ଼ା ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାହୁଲ ଗାନ୍ଧୀ ଯାଉଥିଲେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ, ପ୍ରଥମେ ତାଙ୍କୁ ଅଟକାଗଲା ଏବଂ ତାପରେ ଯେଉଁ ହାତାହାତି ପରିସ୍ଥିତି ଉପୁଜିଲା, ଏଭଳି ହାତାହାତି ପରିସ୍ଥିତି ଉପୁଜିଲା, ସମର୍ଥକମାନେ ଲାଠି ମାଡ଼ ମଧ୍ୟ ଖାଇଲେ। ତାପରେ ହାତାହାତି ପରିସ୍ଥିତି ଏଭଳି ଉପୁଜିଲା ଯେ ରାହୁଲ ଗାନ୍ଧୀ ନିଜେ ତଳେ ମଧ୍ୟ ଖସି ପଡ଼ିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯଦି ସେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥାନ୍ତେ ଅସୁବିଧା କ'ଣ? ଇଏ ପ୍ରକୃତରେ ବିରୋଧୀଙ୍କର କଣ୍ଠରୋଧ ନୁହେଁ ତ? ଅନ୍ୟପଟେ ବିଜେପିର କହିବା କଥା ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି ରାହୁଲ ଗାନ୍ଧୀ। ଗୋଟିଏ ସଙ୍ଗୀନ ମୁଦ୍ଦା, ଦୁଷ୍କର୍ମ ଭଳି ଗୋଟେ ସଙ୍ଗୀନ ମୁଦ୍ଦାକୁ ରାଜନୀତିକରଣ କରାଯାଉଛି। ଏ ଦୁଇଟି ତକ କେସ୍ରେ ପ୍ରକୃତରେ ଯେଉଁଭଳି ଭାବରେ ବିରୋଧୀ କହୁଛନ୍ତି, ଯେଉଁଭଳି ଭାବରେ ସରକାରୀ ଦଳ କହୁଛନ୍ତି, ଦୁଇଟି ତକ କଥା ଯଦି ଆମେ କହିବା, ଦୁଇଟି ତକ କଥା ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଦୁଇ ଜଣ ଅତିଥି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ ଆପଣମାନଙ୍କ ସହିତ କରିଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ସୁତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପ୍ରଥମେ ସୋନାଲି ମ୍ୟାଡାମ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ରାହୁଲ ଗାନ୍ଧୀ ଯାଉଥିଲେ ପୀଡ଼ିତାଙ୍କର ପରିବାରକୁ ଭେଟିବା ପାଇଁ, ତାଙ୍କୁ ଅଟକାଗଲା, କିନ୍ତୁ ଯେଉଁଭଳି ଢଙ୍ଗରେ ଅଟକାଗଲା, ହାତାହାତି ପରିସ୍ଥିତି ଉପୁଜିଲା, ଏମିତିକି ସେ ତଳେ ମଧ୍ୟ ଗଳି ପଡ଼ିଲେ, ତାହା ପ୍ରକୃତରେ ଠିକ୍ ଥିଲା କି?
ପ୍ରଥମେ ମ୍ୟାଡାମ ମୁଁ କହିବି ଯେ ଆମେ ରାହୁଲ ଗାନ୍ଧୀଙ୍କ ପଡିଯିବା ଉପରେ ଡିସ୍କସନ କରିବା ନା ସେ ଝିଅ ପ୍ରତି ଅନ୍ୟାୟ ହଉଛି କି ତାକୁ ରେପ୍ ହେଇଛି ସେ ବିଷୟରେ ଆଲୋଚନା କରିବା। ଦୁଇଟା ଦିଗ। ପ୍ରଥମ କଥା, ଯେତେବେଳେ ଆପଣ ଉଠେଇଲେଣି, ରାଜନୈତିକ କଥା ଉଠେଇଲେଣି ଯେ ରାହୁଲ ଗାନ୍ଧୀ ଆଜି ଯାଇଥିଲେ, ଆଜ୍ଞା ଗୋଟେ ପୀଡିତା ପରିବାରକୁ ଭେଟିବା ପାଇଁ କାହାକୁ ମନା ନାହିଁ। ଆଣ୍ଡ ରାହୁଲ ଗାନ୍ଧୀ ବିରୋଧୀ ଦଳରେ ଅଛନ୍ତି, ଯଦି ସରକାର କିଛି ଭୁଲ କରିବେ ତାହେଲେ ନିଶ୍ଚିତ ରୂପେ ସେ ଯାଇକି ପ୍ରତିବାଦ କରିବେ। ପ୍ରଥମ କଥା ହେଲା ଯେ ସରକାର କିଛି ଭୁଲ କରିନାହାନ୍ତି, ସରକାର ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ରାଜନୈତିକ କ୍ଷତି ଭରଣା କରିବା ପାଇଁ ଯଦି ଏଇଭଳି ଇସ୍ୟୁକୁ ନେଇକି ରାଜନୀତି କରିବା ପାଇଁ ଚାହିଁବ କଂଗ୍ରେସ, ଅନେକ ମୁଦ୍ଦା ଅଛି ତାପରେ ରାଜନୀତି କରୁ, କିନ୍ତୁ ଏଭଳି ମହିଳାଙ୍କୁ ନେଇକି ରାଜନୀତି କରିବା ପ୍ରଥମତଃ ଏହା ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା ହଉଛି ଯେ ରେପ୍ କଥାକୁ ନେଇକରି ହଠାତ୍ ମାନେ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଏମିତି ତତ୍ପର ହବା ଇଏ ସବୁଠୁ ବଡ ମାନେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଯଦି ରେପ୍ କଥାକୁ ନେଇକି ସେମାନେ ସମ୍ବେଦନଶୀଳ ଅଛନ୍ତି, ପରିବାରକୁ ଭେଟିବାକୁ ଯିବା ପାଇଁ ସମ୍ବେଦନଶୀଳ ଅଛନ୍ତି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ସେଠି ଆପଣଙ୍କ ପାଟ ପଟୁଆର ନେଇକି ଯିବାର ଆବଶ୍ୟକତା ଥିଲା। ଯୋଉଠି 144 ଜାରି ହେଇଛି, ଆପଣଙ୍କ ପାଇଁ ଆଇନ ସମାନ, ମୋ ପାଇଁ ଆଇନ ଯାହା, ସମସ୍ତଙ୍କ ପାଇଁ ଆଇନ ସମାନ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ଆଇନ ହବ, ଆପଣଙ୍କ ପାଇଁ ଗୋଟେ ଆଇନ, ମୋ ପାଇଁ ଗୋଟେ ଆଇନ, ତା ତ ହବନି। ରାହୁଲ ଗାନ୍ଧୀଙ୍କର ଯଦି ଭେଟିବାର ଥିଲା ପୀଡିତାଙ୍କ ପରିବାରକୁ, ତାହେଲେ ଏକା ଯାଇକି ଭେଟିଲେନି, କିଏ ମନା କରିଥିଲା? ଆପଣ ନେଇକିରି ମାନେ କଂଗ୍ରେସ
ମ୍ୟାଡାମ ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ଆର ଉତ୍ତର ନେବା ସହିତ। ଶତପଥୀ, ଶୁଣୁଥିଲେ ସୋନାଲି ମ୍ୟାଡାମ ଯାହା କହୁଥିଲେ ଯେ ପ୍ରକୃତରେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ କାହାରିକୁ ମନା ନାହିଁ ଯେତେବେଳେ ସେ ଭେଟିବାକୁ ଯାଉଛନ୍ତି, ଯଦି ବିରୋଧୀ ଭେଟିବାକୁ ଯାଉଛନ୍ତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସମର୍ଥକଙ୍କୁ ସାଙ୍ଗରେ ନେଇ ଯିବା କେତେ ଦୂର ସମୀଚୀନ ଏବଂ ଗୋଟେ ସଙ୍ଗୀନ ମୁଦ୍ଦାକୁ ରାଜନୀତିକରଣ କରୁଛି କି କଂଗ୍ରେସ?
ପ୍ରଥମ କଥା ମୁଁ କହିଦିଏ ଯେ ଗୋଟେ ରାଜନୈତିକ ଦଳ ହିସାବରେ ଏବଂ ଭାରତ ବର୍ଷର ଗୋଟେ ରେସ୍ପନ୍ସିବଲ ଅପୋଜିସନ ହିସାବରେ କଂଗ୍ରେସ ଦଳ ଏଠି ଗୋଟିଏ ଦଳିତ ସମ୍ପ୍ରଦାୟର ଝିଅକୁ ଯୋଉ ଗଣଦୁଷ୍କର୍ମ କରାଗଲା, ତାର ଜିଭ କାଟିକି ଫୋପାଡ଼ି ଦିଆଗଲା, ତାକୁ ରାତି ଅଧରେ ହିନ୍ଦୁ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ତା ପିତା ମାତାଙ୍କୁ ମଧ୍ୟ ଆଲାଉ କରାଗଲା ନାହିଁ ତାର ଅନ୍ତିମ ସଂସ୍କାର କରିବା ପାଇଁ। ନିଜେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବା କଲେକ୍ଟର ବା ଜିଲ୍ଲାପାଳ, ତାଙ୍କର ଆଜି ଭିଡିଓ ଭାଇରାଲ ହଉଛି ଯେ ସେ ପରିବାରକୁ ଧମକ ଦଉଛନ୍ତି ଯେ ଗଣମାଧ୍ୟମ ସବୁବେଳେ ତମ ପିଠିରେ ପଡିବନି, ଏଭଳି ବକ୍ତବ୍ୟ ସେ ଦଉଛନ୍ତି, ଯୋଉଟା କି ଆପଣଙ୍କର ନ୍ୟାସନାଲ ମିଡିଆରେ ଘୁରି ବୁଲୁଛି ସେ ଭିଡିଓ। ଏ ପ୍ରତ୍ୟେକ ଜିନିଷକୁ ଆପଣ ଦେଖିଲା ପରେ କଣ କହିବେ? ଉତ୍ତରପ୍ରଦେଶରେ ଯୋଗୀରାଜ ଚାଲିନି, ଉତ୍ତରପ୍ରଦେଶରେ ଗୁଣ୍ଡାରାଜ ଚାଲିଛି, ଉତ୍ତରପ୍ରଦେଶରେ ରାବଣ ରାଜ ଚାଲିଛି। ନରେନ୍ଦ୍ର ମୋଦି ଗୋଟିଏ ଟ୍ୱିଟ୍ କରିଦେଇକି ତାଙ୍କର କାର୍ଯ୍ୟ ଶେଷ କରିଦିଅନ୍ତି, ଆଜି ପାଟି ଖୋଲୁନାହିଁ। ସାରା ଭାରତ ବର୍ଷର ଯେତେ ବିଜେପି ନାରୀ ନେତ୍ରୀ ଅଛନ୍ତି ସମସ୍ତଙ୍କ ପାଟିରେ ମଣ୍ଡା ପିଠା ପଶିଛି। ଇଏ ବର୍ଷାତି ମେଣ୍ଢକର ଉଦାହରଣ ଦଉଥିବା ସ୍ମୃତି ଇରାନୀ ଗଲେ କୁଆଡେ?
ମେନକା ଗାନ୍ଧୀ ଯିଏ ହୃଦୟ ଫାଟି ଯାଉଥିଲା ତାଙ୍କର, କେରଳର ଗୋଟିଏ ହାତୀ ମରିଯାଇଥିଲା, ଆଜି ଗୋଟିଏ ଝିଅ ମରିଯାଉଛି, ତା ଉପରେ ତାଙ୍କର ବକ୍ତବ୍ୟ ଆସୁନି।
କିନ୍ତୁ ସେ ତ ଶତପଥୀ, ଯାହା ବିଜେପି ତରଫରୁ କୁହାଯାଉଛି, ଏସ୍ଆଇଟି ଗଠନ କରାଯାଇଛି, 7 ଦିନ ଭିତରେ ରିପୋର୍ଟ ଆସିବ।
ୟାକୁ କହିବେ ଆପଣ 7 ଦିନ ଅଲରେଡି ଗଲାଣି, 7 ଦିନ ଭିତରେ ଅପେକ୍ଷା କରାଯିବ ଯଦି, ତାହେଲେ ସେ ଝିଅକୁ ନେଇକି ଆପଣ ରାତି ଅଧିଆ ପଡୁଥିଲେ କଣ ପାଇଁ? ଇଏ କୋଉ ଭଳିଆ ପରିସ୍ଥିତି? ଆଉ ଇଏ ଯୋଉ କଥା କହୁଥିଲେ ସୋନାଲି ମ୍ୟାଡାମ ଯେ ହଠାତ୍ ତତ୍ପର, ଆମେ ହଠାତ୍ ତତ୍ପରତା ପ୍ରକାଶ କରିନାହୁଁ। ଉନ୍ନାଓ ଗଣ ବଳାତ୍କାର ଘଟଣା ଘଟିଥିଲା, ବିଜେପିର ଜଣେ ବିଧାୟକ କୁଲଦୀପ ସିଂ ସେନଗର ସେଥିରେ ସିଧାସଳଖ ସମ୍ପୃକ୍ତି ଥିଲା। ପରିସ୍ଥିତି ଏହା ହେଲା ଯେ ସେନଗର ଯେତେବେଳେ ଆସିଲେ, ତାଙ୍କ ସେ ଝିଅକୁ ତ ମାରିଲେ, ତାର ଘର ପରିବାର ବର୍ଗଙ୍କୁ ଟ୍ରକ୍ ଚଢେଇକି ମାରି ଦିଆଗଲା। ଜଣେ ଭଣ୍ଡ ବାବା, ସଠ ବାବା, ଯିଏ ନା ଆଗରୁ ସ୍ୱାମୀ ଲଗେଇଛନ୍ତି, ଚିତାକଟା ସ୍ୱାମୀ ଚିନ୍ମୟାନନ୍ଦ, ତାଙ୍କ ଘରେ ଥିବା ଗୋଟିଏ ବାଳିକା ଯିଏକି ତାଙ୍କ ଝିଅ ବୟସର, ତାକୁ ବଳାତ୍କାର କଲେ। ସେ କେସରେ ସେ ଯିଏ ପୀଡ଼ିତା, ତାଙ୍କ ନାଁରେ କେସ୍ ଫାଇଲ କରାଗଲା।
ଓକେ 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 ଆମେ ଅନ୍ୟ ପ୍ରସଙ୍ଗକୁ ଯିବାନି ଶ୍ରୀଯୁକ୍ତ ଶତପଥୀ।
ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ମୁଁ ସୋନାଲି ମ୍ୟାଡାମ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି ତାର ଉତ୍ତର ଆପଣ ରଖିବେ କି?
ମ୍ୟାଡାମ, ଶୁଣିପାରୁଛନ୍ତି ମତେ?
ଏବଂ ସବୁଠୁ ବଡ଼ କଥା ଯାହା ସେ ମଧ୍ୟ କହୁଛନ୍ତି ଯେ ପ୍ରୋଟେଷ୍ଟ କରିବାର ଅଧିକାର ଗଣତନ୍ତ୍ରରେ ସମସ୍ତଙ୍କର ରହିଛି, ତାକୁ କାହିଁକି ସରକାରୀ ଦଳ ଅଟକେଇବ?
ମ୍ୟାଡାମ, ପ୍ରଥମ କଥା ହଉଛି, ମ୍ୟାଡାମ ଦେଖନ୍ତୁ, କୋଉ ଭଳି ଭାବରେ ଗୋଟେ ଝିଅକୁ ନେଇକି ରାଜନୀତି କରାଣ।
ହଁ,
ଗୋଟେ ମୁଁ ମହିଳା ହିସାବରେ ପ୍ରଥମେ ଏଇ ଘଟଣାକୁ ନେଇକି ରାଜନୀତି କରିବା ଘଟଣାକୁ ନା ମୁଁ ପ୍ରଥମେ ନିନ୍ଦା କରୁଛି। ଆଉ ଯୋଉମାନେ ଆ ବିଷୟରେ ଏଭଳି ମନ୍ତବ୍ୟ ଦଉଛନ୍ତି, ମୁଁ ତାଙ୍କୁ ଆହୁରି ବି ନିନ୍ଦା କରୁଛି ଆଉ ଘୃଣା ମଧ୍ୟ କରୁଛି। ଯଦି ରାଜନୀତିକରଣ କରାହଉଛି, ମୁଁ ତିନୋଟି କଥା କହିବି। ଏଠି କୁହାହେଲା ରେସ୍ପନ୍ସିବଲ ପଲିଟିକାଲ ପାର୍ଟି, ବିରୋଧୀ ଦଳ। ଆପଣଙ୍କର ରେସ୍ପନ୍ସିବିଲିଟି କେବଳ ୟୁପିରେ ଦେଖାଯାଉଛି, ରେସ୍ପନ୍ସିବିଲିଟି ଆପଣଙ୍କର ରାଜସ୍ଥାନରେ ଦେଖାଯାଉନି। ଆଜ୍ଞା, ଏଠି ଜଣେ ଅଶୋକ ଥିଲେ, ରାଜା ଅଶୋକ, ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଆଜ୍ଞା, ଅଶୋକ ଗେହଲୋଟ ୟୁପି ପାଇଁ ଚଣ୍ଡାଶୋକ ହେଇଗଲେ ଆଉ ରାଜସ୍ଥାନ ପାଇଁ ଧର୍ମାଶୋକ ହେଇଗଲେ। ରେପ୍ ର ପୁଣି କ୍ୟାଟାଗୋରୀ ଅଛି। ରାଜସ୍ଥାନରେ ଏତିକି ପରିମାଣ ରେପ୍ ହେଲା, ୟୁପିରେ ଏତିକି ପରିମାଣ ରେପ୍ ହେଲା, ଆମ ରେପ୍ ଏମିତିଆ ହେଲା, ତମ ରେପ୍ ସେମିତିଆ ହେଲା। What is this? କଣ ଚାଲିଛି ଆଜ୍ଞା?
ନାଇଁ, ସେଇଟା ନିନ୍ଦନୀୟ ଘଟଣା ମ୍ୟାଡାମ, ଯେମିତି ଆପଣ କହୁଛନ୍ତି ସେଇଟା ନିନ୍ଦନୀୟ ଘଟଣା।
ରାଜନୀତି କିଏ କରୁଛି ଏଠି? ରାଜନୀତି କିଏ କରୁଛି? ମୁଁ ଆଉ ଗୋଟେ ଟିକେ ମ୍ୟାଡାମ, ମତେ ଟିକେ ଗୋଟେ ମିନିଟ କହିବାକୁ ଦିଅନ୍ତୁ, ଗୋଟେ ମିନିଟ କହିବାକୁ ଦିଅନ୍ତୁ।
ହଁ, ହୁଁ ହୁଁ
ଯେ ଇଏ ହିସାବ ଦଉଥିଲେ ନା, ରାଜସ୍ଥାନରେ 24 ଘଣ୍ଟା ଭିତରେ ସାତ ସାତଟା କେସ୍ ହେଇଛି, ରେପ୍ କେସ୍ ହେଇଛି। ବାରା ହେଇଛି, ଜୟପୁରରେ ହେଇଛି, ଆଜମେରରେ ହେଇଛି, ବିଦ୍ୟାନଗରରେ ହେଇଛି, ସବାଇରେ ହେଇଛି, ମାଧପୁରରେ ହେଇଛି, ଶିଖରରେ ହେଇଛି। ନିର୍ଭୟା କେସ୍ରୁ ଆରମ୍ଭ କରି ଓଡିଶାରେ ଯୋଉ ଯୋଉ ଘଟଣା ମାନେ ଘଟିଥିଲା, ଛବିରାଣୀ କେସ୍ ପାଇଁ ସରକାରରୁ ପଳେଇଲେ। ପକେଟରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ପକେଟରେ ବୁଲି ଧରିକି ବୁଲୁଥିଲେ ଆଜ୍ଞା ରେଜିଗ୍ନେସନ ଲେଟର। ସେ କଥା ଭୁଲି ଯାଇଛନ୍ତି। ଟିକେ ଅତୀତକୁ ଯାଆନ୍ତୁ, ଦେଖନ୍ତୁ। ଯଦି ମହିଳା ମାନଙ୍କ ପ୍ରତି ହିଂସା ବେଶୀ ଘଟିଥାଏ ନା, କଂଗ୍ରେସ ସରକାରରେ ଘଟିଛି। ନିଜକୁ ଯେତେ ସଫେଇ ଦେଲେ ହବନି। ଆଉ ରାହୁଲ ଗାନ୍ଧୀଙ୍କର ଆଜି ଆକ୍ଟିଂ ମତେ ତ ଲାଗିଲା ସେ ଦଳିତ ପରିବାରକୁ ସମ୍ବେଦନ ସେମାନେ ଜଣେଇବା ପାଇଁ ଯାଉନଥିଲେ, ନିଜ ରାଜନୈତିକ ଗଡ୍ଡା ଯୋଉ ହେଇଛି ତାକୁ କେମିତି ମାନେ ଭରଣା କରିହବ ତା ପାଇଁ ଇଏ ଗୋଟେ ସୋଚି ସମଝି ଚାଲ ଚଲେଇଥିଲେ। ଇଏ ଗ୍ରହଣୀୟ ନୁହେଁ।
ହୁଁ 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 ନାଇଁ ସୋନାଲି ମ୍ୟାଡାମ, ଆମେ ପ୍ରକୃତରେ କମ୍ପାରିଜନ କରିବାନି ଯେ କେଉଁ ଗଭର୍ଣ୍ଣମେଣ୍ଟ ବେଳେ କେତେ ରେପ୍ ହେଇଥିଲା।
କଣ ଭାରତ ଦେଖୁଛି ଆଜ୍ଞା, ଟୋଟାଲ ଭାରତ ଦେଖୁଛି ଇଏ।
ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଆମେ ସେଇ କଥା ହିଁ ଆଲୋଚନା କରୁଛେ, ଯିଏ ଯାହା କହୁଛି। କିନ୍ତୁ ବଡ଼ କଥା ଯାହା ଆମେ ପ୍ରକୃତରେ ଆଲୋଚନା କରୁଛେ ସୋନାଲି ମ୍ୟାଡାମ, ଯେ ପ୍ରକୃତରେ ଗଣତନ୍ତ୍ରରେ ପ୍ରୋଟେଷ୍ଟ କରିବାର ଅଧିକାର ସମସ୍ତଙ୍କର ରହିଛି, ବିରୋଧୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେପି ମଧ୍ୟ ଅନେକ ଦିନ ବିରୋଧୀ ଭୂମିକାରେ ରହିଛି, ଆମ ରାଜ୍ୟରେ ମଧ୍ୟ ଅନେକ ବିରୋଧ ପ୍ରଦର୍ଶନ କରାଯାଏ। କିନ୍ତୁ ବିରୋଧ ପ୍ରଦର୍ଶନକୁ ଯଦି ଅଟକାଇବାକୁ ଚେଷ୍ଟା କରାଯିବ, ତାର କ'ଣ ଉତ୍ତର ଏଇଆ ଯେ ହାତାପାଇ ଏବଂ ଲାଠି ଚାର୍ଜ ଏବଂ ନେତା ତଳେ ଗଳି ପଡୁଛନ୍ତି, ଇଏ ଗୋଟେ ଶୁଭଙ୍କର ସୂଚନା କି?
ମ୍ୟାଡାମ, ତଳେ ଗଳି ମାନେ ତାଙ୍କୁ ମାନେ କେହି ଗଳେଇ ନାହାନ୍ତି, ଆପେ ଆପେ ଗଳି ପଡି ଆକ୍ଟିଂ କରିକି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଆପଣ ଜାଣିଥିବେ ଗୋଟେ ସିରିଏଲ ଚାଲେ, ତାକୁ ମାନେ ରେକର୍ଡେଡ ହେଇଥାଏ ଆଗରୁ, ମାନେ ସେଟିଂ ହେଇଥାଏ କଣ କରାଯିବ ନ କରାଯିବ।
ହୁଁ
ତ ରାହୁଲ ଗାନ୍ଧୀ ଭଲ ଆକ୍ଟିଂ କରୁଛନ୍ତି, ସିଏ ବଡ ବଡ actor actress, Bollywood actor actress କୁ ବି ବାଜିମାତ କରିଦେଲେ ଆଜି ଯାହା ଦେଖାଗଲା ଘଟଣାରେ। ମୁଁ ସେ ପଟକୁ ଯାଉନାହିଁ।
ହୁଁ
ସିମ୍ପଲ କଥା, ଏଠି ଗୋଟେ ଶବ୍ଦ ବ୍ୟବହାର କଲେ ଦଳିତ। ଆଜ୍ଞା, ଝିଅ ତ ଝିଅ, ସେ ସମସ୍ତଙ୍କର ଝିଅ, ପୁଣି ଦଳିତ କଣ ହେଲା?
ହୁଁ
ଦଳିତ ଝିଅ ରେପ୍ ହେଲେ ରେପ୍, ଆଉ ସାଧାରଣ ବର୍ଗର ଝିଅ ରେପ୍ ହେଲେ ରେପ୍ ନୁହଁ, ଏ କଥା କୋଉ ସମ୍ବିଧାନରେ ଲେଖା ହେଇଛି? ଏ କଥା କଂଗ୍ରେସ ସମ୍ବିଧାନରେ ଲେଖା ହେଇଛି। ତେଣୁ ଗୋଟେ ଝିଅର ଇଜ୍ଜତ, ଗୋଟେ ଝିଅ ପ୍ରତି ବଳାତ୍କାର ହେଇଛି, ତାକୁ ନେଇକିରି ଜାତି ଭିତ୍ତିକ, ଦଳ ଭିତ୍ତିକ କି ଏଭଳି କ୍ୟାଟାଗୋରୀ କରାଯାଉ ନ ଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ ଏବଂ ସରକାର ସହଯୋଗ।
ହୁଁ ସେ ତ ଶତପଥୀ ୟାର ଉତ୍ତର ରଖିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଝିଅର ଇଜ୍ଜତ ହେଉଛି ଇଜ୍ଜତ, ସବୁଠୁ ବଡ଼ କଥା। ଏବଂ ସିଏ ଯାହା ସୋନାଲି ମ୍ୟାଡାମ ଯୋଉ ଆଲିଗେସନ ମଧ୍ୟ ଲଗାଉଛନ୍ତି ଯେ ପ୍ରକୃତରେ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା, କଂଗ୍ରେସ ୟାକୁ ନେଇ ରାଜନୀତିକରଣ କରୁଛି ଗୋଟେ ସଙ୍ଗୀନ ମୁଦ୍ଦାକୁ ନେଇ।
ମୁଁ ଚ୍ୟାଲେଞ୍ଜ ଦଉଛି ସୋନାଲି ମ୍ୟାଡାମକୁ, ଦୟାକରି ସେଇ ପଲିଟିକାଲ ଷ୍ଟଣ୍ଟ ସେ ରାଜସ୍ଥାନରେ କରିକି ଦେଖାନ୍ତୁ।
ହଁ,
ଯୋଉ ଆକ୍ଟିଂ କଥା କହିଲେ, ବୋଧେ ସେ ନରେନ୍ଦ୍ର ମୋଦିଙ୍କର ଆକ୍ଟିଂ ଦେଖି ଦେଖି ଏତେ ବିଭୋର ହେଇଗଲେଣି ଯେ ସେଇ ଆକ୍ଟିଂ କଥା ତାଙ୍କର ରାତି ଦିନ ଶୟନ ସପନ ଜାଗରଣ ସେଇ ଆକ୍ଟିଂ କଥା ହିଁ ତାଙ୍କର ମନେ ପଡୁଛି।
ସେଟିଂ କଥା ତାଙ୍କର ମନେ ପଡୁଛି। ସେଟିଂ ତ ମୟୂରକୁ ଦାନା ଦେଲା ବେଳେ କରାଯାଉଥିଲା, ଫଟୋ ତ ଆପଣଙ୍କର କୁମ୍ଭୀରକୁ ଖାଇବାକୁ ଦେଲା ବେଳେ ଫଟୋଗ୍ରାଫି ହଉଥିଲା। ସେଇ ଥିଲା ଆକ୍ଟିଂ, ସେଇ ଥିଲା ସେଟିଂ। ଇଏ ସେଇ ସେଟିଂ ଏଠି ହଉନି। ଏଠି ଜଣେ ପୋଲିସ ଅଫିସର, ଆପଣ ଭିଡିଓ ଦେଖୁଛନ୍ତି, ସିଧାସଳଖ ତାଙ୍କର ଗଳାକୁ ଧରୁଛନ୍ତି ରାହୁଲ ଗାନ୍ଧୀଙ୍କର, ତାଙ୍କ କଲର ଧରୁଛନ୍ତି ଏବଂ ଧକ୍କା ମାରିକି ତାଙ୍କୁ ତଳେ ପକାଉଛନ୍ତି।
କରୁଛନ୍ତି, ମୁଦ୍ଦାରେ ରୁହନ୍ତୁ, ମୁଦ୍ଦାରେ ରୁହନ୍ତୁ, କୁମ୍ଭୀର ଆଡେ ଯାଆନ୍ତୁନି, କୁମ୍ଭୀର, ବାଘ, ହାତୀ, ଘୋଡା ଏସବୁ ଦେଖାନ୍ତୁନି ଆଜ୍ଞା, ଆମକୁ ବି ଦେଖେଇ ଯାଉଛି।
ଇଏ ଏକଥା ଦେଖିପାରୁନାହାନ୍ତି। ଦୟାକରି ଚୁପ୍ ରୁହନ୍ତୁ। ମୁଁ କହିଲା ବେଳେ ଡିଷ୍ଟର୍ବ କରନ୍ତୁ ନାହିଁ।
ନା ନା, ଆପଣ ମୁଦ୍ଦାରେ ରୁହନ୍ତୁ ନା, ଆପଣ ମୁଦ୍ଦାରେ ରୁହନ୍ତୁ, ମୁଁ ମୁଦ୍ଦାରେ ରହିକି କଥାବାର୍ତ୍ତା କରେ।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ, ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ। ଦ୍ୱିତୀୟ କଥା ହେଲା, ଏଠି ଦେଶର ଯେକୌଣସି ଜାଗାରେ ବଳାତ୍କାର ହବ, ଯେକୌଣସି ଜାଗାରେ ଗଣଦୁଷ୍କର୍ମ ହଉଛି, ସେ ଘଟଣାକୁ ନିନ୍ଦା କରିବା ଦରକାର, ସେ କୋଉ ପ୍ରଦେଶ ହଉ। ଏଠି ପ୍ରଦେଶ କଥା ପଡିନି, ଏଠି ପଡିଛି ସରକାରର ରେସ୍ପନ୍ସିବିଲିଟି। ଯୋଉ ସରକାର ରେସ୍ପନ୍ସିବିଲିଟି ନବା କଥା, ସେ ସରକାର କେତେ ଇରେସ୍ପନ୍ସିବୁଲ, ସେଇ କଥା ଏଠି ଉଠୁଛି। ଯୋଗୀ ସରକାର ଗୋଟିଏ ଝିଅ ଯେତେବେଳେ ଜିଭ କାଟି ଦିଆଯାଉଛି, ତା ପୂର୍ବରୁ ଉନ୍ନାଓ ଘଟଣା ଆମେ ଦେଖିଲେ, ତା ପୂର୍ବରୁ ଆମେ ଚିନ୍ମୟାନନ୍ଦ କଥା ଦେଖିଲେ, ଏବଂ ଆଜି ଆପଣ ଦେଖନ୍ତୁ ବଳରାମପୁର, ସେଇ ଉତ୍ତରପ୍ରଦେଶର ବଳରାମପୁରରେ ସେଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଆଜମଗଡ଼ରେ ଗଣଦୁଷ୍କର୍ମ ହଉଛି, ବୁଲନ୍ଦସରରେ ହଉଛି। ଏଥିରୁ ଆପଣ କଣ କହିବେ?
ଶ୍ରୀଯୁକ୍ତ ଶତପଥୀ, ପ୍ରସଙ୍ଗ ହେଉଛି ସେଇଆ ଯେ ଯେଉଁଠି ବି ଦୁଷ୍କର୍ମ ଘଟୁଛି ତାହା ନିନ୍ଦନୀୟ ଏବଂ ଯେଉଁ ଗୋଟେ କମ୍ପାରିଜନ କରାଯାଉଛି, କଂଗ୍ରେସ ତରଫରୁ କରାଯାଉ ବା ବିଜେପି ତରଫରୁ କରାଯାଉ, ଏ କମ୍ପାରିଜନ ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା।
ଆପଣ ସଫେଇ ଦଉଛନ୍ତି।
ଏବଂ ସବୁଠୁ ବଡ଼ କଥା, ଏଇ ଯୋଉ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ବର୍ତ୍ତମାନ ଚାଲିଛି, ୟା ଭିତରେ ପ୍ରକୃତ ଇସ୍ୟୁ ଯାହା ତାହା ଲୁଚି ଯାଉନି ତ? ଏ ଦୁଇ ଜଣଠୁ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଉତ୍ତର।
ଅସଲ ଇସ୍ୟୁ ଏଠି ଲୁଚିବାକୁ ବସିବାକୁ ଆମେ ଦବୁ ନାହିଁ।
ଓକେ।
ଯୋଉ ମୋଦି କହୁଥିଲେ ବେଟି ବଚାଓ ବେଟି ପଢାଓ, ତାଙ୍କରି ସମୟରେ ଆପଣ ଦେଖିବା ଆଜି ଏନସିଆରବି ର ରିପୋର୍ଟ ଆସିଛି। ସୋନାଲି ମ୍ୟାଡାମ ବୋଧେ ପଢି ନାହାନ୍ତି, ଅବଶ୍ୟ ବିଜେପି ନେତାଙ୍କୁ ପଢିବା କଥା କହିବା ଭୁଲ ହବ। ଏନସିଆରବି ର ରିପୋର୍ଟ ଆଜି କହୁଛି ନାରୀ ନିର୍ଯାତନାରେ ଉତ୍ତରପ୍ରଦେଶ 1 ନମ୍ବର ସମଗ୍ର ଭାରତ ବର୍ଷରେ, ଏବଂ ତା ପଛରେ ଅଛି ଓଡିଶା। ଇଏ କଣ ସୂଚେଇ ଦଉଛି?
ଓକେ।
ଏଠି କିଛି ଆକ୍ଟିଂ ଚାଲିନି ମ୍ୟାଡାମ, ଆକ୍ଟିଂ ଆପଣଙ୍କ ଦଳ କରେ, ଆମେ ପୀଡ଼ିତା
ଓକେ, ଆପଣ କହୁଛନ୍ତି ପ୍ରକୃତ ମୁଦ୍ଦା ଲୁଚିବନି। ସୋନାଲି
ମ୍ୟାଡାମ
ସାଙ୍ଗରେ ଅଛୁ।
ମ୍ୟାଡାମ, ଏ ସବୁ
ଆଉ ଦ୍ୱିତୀୟ କଥା।
ସରିଲାଣି ଯଦି ମୁଁ କହିବି,
ରାଜନୈତିକ କାଦୁଅ ଫିଙ୍ଗା ଭିତରେ ପ୍ରକୃତ ଇସ୍ୟୁ ଲୁଚି ଯାଉନି ତ?
ମ୍ୟାଡାମ ଯଦି ସରିଲାଣି ମୁଁ କହିବି କି?
ହଁ, କୁହନ୍ତୁ ମ୍ୟାଡାମ।
କଣ କହିଲେ ପ୍ରଶାନ୍ତ ବାବୁ ଯେ ଆମେ ପଢିନୁ। ପ୍ରଶାନ୍ତ ବାବୁ ବୋଧେ ପଢି ନାହାନ୍ତି ଯେ ଉତ୍ତରପ୍ରଦେଶର ଭୌଗୋଳିକ ସ୍ଥିତି କଣ। ଆସେମ୍ବଲି ସିଟ୍ 403 ବୋଲି ବୋଧେ ଜାଣିନାହାନ୍ତି, ପାର୍ଲାମେଣ୍ଟାରୀ ସିଟ୍ 80 ବୋଲି ବୋଧେ ଜାଣିନାହାନ୍ତି, ପପୁଲେସନ 20 କୋଟି 42 ଲକ୍ଷ ବୋଲି ଜାଣିନାହାନ୍ତି, ଜିଲ୍ଲାରେ 75 ଜିଲ୍ଲା ଅଛି ବୋଲି ଜାଣିନାହାନ୍ତି। ଆଉ ମଣ୍ଡା ପିଠା ଭଳି ଯୋଉ ଶବ୍ଦ ଅପଶବ୍ଦ ବ୍ୟବହାର କଲେ ନା, ମୁଁ ତାର ପ୍ରତ୍ୟୁତ୍ତର ବି ଦେଇପାରିବି, କିନ୍ତୁ ଆମେ ଏତେ ଅଭଦ୍ର ନୁହଁ ଯେ ଏମିତି କହିବୁ। ମୁଁ ବି କହିପାରିବି ଆଜ୍ଞା ଯେ Rajasthan କେସରେ କଣ ପାଇଁ Priyanka ଗାନ୍ଧୀଙ୍କ ପାଟିରେ ମଣ୍ଡା ମରା ଏଭଳି ଅପଶବ୍ଦ ଆମେ।
Okay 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 madam, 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 ଆମେ ବ୍ୟକ୍ତିଗତ ସ୍ତରକୁ ବିଲକୁଲ ବି ଯିବାନି। ଯେଉଁ ପ୍ରସଙ୍ଗ ଆମେ ଉତ୍ଥାପନ କରିଥିଲେ, ପ୍ରକୃତରେ ଦୁଇଟି ତକ ଘଟଣା ଯଦି ପ୍ରକୃତରେ ବିରୋଧୀଙ୍କର କଣ୍ଠରୋଧ କରାଯାଉଛି ତାହା ମଧ୍ୟ ଶୁଭ ସଂକେତ ନୁହେଁ ଗଣତନ୍ତ୍ର ପାଇଁ, ଏବଂ ଯଦି ଏଇଭଳି ଗୋଟିଏ ସଙ୍ଗୀନ ମୁଦ୍ଦାକୁ ନେଇ ରାଜନୀତି କରାଯାଉଛି ତାହା ମଧ୍ୟ ଗୋଟେ ଶୁଭ ସଂକେତ ନୁହେଁ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।